ମଙ୍ଗଳବାର ରାତିରେ ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀରରେ ଆତଙ୍କବାଦୀ ଆଡ୍ଡା ଉପରେ ପ୍ରବଳ ବୋମାମାଡ଼ ପରେ ପଡ଼ୋଶୀ ଦେଶ ସମ୍ପୂର୍ଣ୍ଣ ଭାବରେ ଆଣ୍ଠୁ ମାଡ଼ି ପଡ଼ିଛି। ତଥାପି ଭାରତ ନିଜ ପକ୍ଷରୁ ଘୋଷଣା କରିଛି ଯେ ସେ ଅପରେସନ ସିନ୍ଦୁର ପରେ ଏହି ମାମଲାକୁ ଆଗକୁ ନେବ ନାହିଁ। ଏହି ସମୟରେ ପାକିସ୍ତାନ କହିଛି ଯେ ଏହା ଏହି ଆକ୍ରମଣର ଜବାବ ଦେବ। ସେ ଏହାକୁ ବାରମ୍ବାର ଦୋହରାଉଛନ୍ତି। କିନ୍ତୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସିଛି। ଭାରତର ଆକ୍ରମଣ ପରେ ତୁରନ୍ତ ପାକିସ୍ତାନର ଜାତୀୟ ସୁରକ୍ଷା ପରାମର୍ଶଦାତା ଏବଂ ଆଇଏସ୍ଆଇ ମୁଖ୍ୟ ଅସୀମ ମଲିକ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହ କଥା ହୋଇଥିଲେ। ସେ ଅଜିତ ଡୋଭାଲଙ୍କୁ କିଛି ଅନୁରୋଧ କରିଥିଲେ, କିନ୍ତୁ ଅସୀମ ମଲିକ ଡୋଭାଲଙ୍କୁ କ'ଣ ଅନୁରୋଧ କରିଥିଲେ ତାହା ସ୍ପଷ୍ଟ ନୁହେଁ। ପାକିସ୍ତାନର ଉପପ୍ରଧାନମନ୍ତ୍ରୀ ଏବଂ ବୈଦେଶିକ ମନ୍ତ୍ରୀ ଇସାକ ଦାର ନିଜେ ଏକ ସାକ୍ଷାତକାରରେ ଅଜିତ ଡୋଭାଲଙ୍କ ସହ ମଲିକଙ୍କ ଏହି ବାର୍ତ୍ତାଳାପ ବିଷୟରେ ସୂଚନା ଦେଇଥିଲେ। ଏକ ଗଣମାଧ୍ୟମର ରିପୋର୍ଟରେ ଦାବି କରାଯାଇଛି ଯେ ତାଙ୍କ ଚ୍ୟାନେଲ ସହିତ କଥାବାର୍ତ୍ତାରେ ଡାର ନିଜେ କହିଛନ୍ତି ଯେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏନ୍ଏସ୍ଏ ସ୍ତରରେ ଯୋଗାଯୋଗ ସ୍ଥାପିତ ହୋଇଛି। ଏହା ଉଲ୍ଲେଖ କରିବା ଉଚିତ ଯେ ଦୀର୍ଘ ସମୟ ଧରି ଭାରତ ଏବଂ ପାକିସ୍ତାନ ମଧ୍ୟରେ କୌଣସି ସ୍ତରରେ ଆଲୋଚନା ହୋଇନାହିଁ। ଭାରତର ସ୍ପଷ୍ଟ ନୀତି ହେଉଛି ଯେ ଆତଙ୍କବାଦ ଏବଂ ଆଲୋଚନା ଏକାଠି ଚାଲିପାରିବ ନାହିଁ। ଏହି କାରଣରୁ ମୋଦି ସରକାର ପ୍ରତ୍ୟେକ ସ୍ତରରେ ପାକିସ୍ତାନକୁ ବୟକଟ କରିଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।